କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଧୀନସ୍ଥ ମୋହନଗିରି ପଣ୍ଡାପଦର ଟେକର ଘାଟ ପ୍ରତିବର୍ଷ ବର୍ଷା ବନ୍ୟା ହେଲେ ଧୋଇ ନେଉଛି। ବିଭାଗୀୟ ଅଧିକାରୀ ମଧ୍ୟ ସ୍ଥିତି ପରଖିବା ପାଇଁ ପଣ୍ଡାପଦର ଟେକର ଘାଟକୁ ଆସିଥାନ୍ତି ଓ ମରାମତି ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ବି ଆସିଥାଏ। ଦ୍ରୁତ ଗତିରେ ମଧ୍ୟ ରାତିଦିନ କାମ କରିଦିଅନ୍ତି ଠିକାଦାର ବିନା ସୂଚନା ଫଳକରେ। ଏହି ରାସ୍ତା ବଲାଙ୍ଗୀର ଜିଲ୍ଲା, ବୌଦ୍ଧ ଜିଲ୍ଲା, ସୋନପୁର, କନ୍ଧମାଳକୁ ସଂଯୋଗ କରୁଥିବା ବେଳେ ଧବଳେଶ୍ୱର କଲେଜକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି ଯେ ପଣ୍ଡାପଦର ଟେକର ଘାଟ ମରାମତି ପାଇଁ କେତେ ଟଙ୍କା ଆସିଥିଲା ତାହା ଅଞ୍ଚଳବାସୀ ଜାଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଟେକରଘାଟ ରାସ୍ତା ମରାମତି ହୋଇଥିବା ସ୍ଥାନରେ ଲୁହାଛଡ଼ ଦିଶୁଛି ଓ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହୋଇଛି ବୋଲି। ଏଠି ପ୍ରଶ୍ନ ଉଠୁଛି, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚକ୍ରିକା ଯୋଗୁଁ ଏପରି ହେଉଥିବା ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ୍ୟ କଥାଟି ସାମ୍ନାକୁ ଆସିବ ବୋଲି ମୋହନଗିରି ଅଞ୍ଚଳବାସୀ ଆଶା କରିଛନ୍ତି। ମଦନପୁର ରାମପୁର ବ୍ଲକରୁ ଗୋଲକ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।